ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକଠାରେ ଲାଞ୍ଚ ନେଉଥିବା ବେଳେ ବନ୍ଧା ହେଲେ ରାଜସ୍ୱ ନିରୀକ୍ଷକ। ଜମି ମାପ କରାଇବା ସମ୍ପର୍କରେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ସୂଚନା ଅନୁସାରେ, କୁସୁମୀ ତହସିଲ ଅନ୍ତର୍ଗତ ଜୟପୁର ସର୍କଲ ଆର୍ଆଇ ରାକେଶ ପାତ୍ର ଜଣେ ବ୍ୟକ୍ତି ରାମଦାସ ସାହୁଙ୍କଠାରୁ ଜମି ମାପ କରାଇବା କହି 10,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ବ୍ୟକ୍ତି ଜଣକ 5000 ଟଙ୍କା ଦେବା ପାଇଁ ସ୍ୱୀକୃତି ଦେଇଥିଲେ। ଶୁକ୍ରବାର ସନ୍ଧ୍ୟା ସମୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟରେ ଉକ୍ତ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଜସ୍ୱ ନିରୀକ୍ଷକ ରାକେଶ ପାତ୍ର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।